Back our YouTube channel. ତ ଏବେ ହେଲାଣି ସନ୍ଧ୍ୟା 6ଟା ବାଜିଲାଣି। ଏବେ ଆମେ ରୁମ୍ରେ ଚାଲିଛି କଟାକଟି, ଏଗ୍ ରୋଲ୍ ଆଜି ହେବ ରୁମ୍ରେ। ମାର୍କେଟ ଯାଇଥିଲୁ, ସବୁ ଜିନିଷ କିଣାକିଣି ସରିଲାଣି। ଆଜି ରୁମ୍ରେ ଆମେ ଏଗ୍ ରୋଲ୍ ହେବ। ଦେଖନ୍ତୁ ତା ରେସିପିଟା କେମିତି ହେବ ଆଜି। ତ ଫ୍ରେଣ୍ଡସ୍, ତ ଏବେ ଆମର ଏଠି କୋବି କଟାକଟି ଚାଲିଛି। ତ କୋବି କଟା ସରିଲା ପରେ କୋବିଟାକୁ ଫ୍ରାଏ କରାହେବ। ତାପରେ ନେକ୍ସଟ ପ୍ରୋସେସ୍ ଦେଖିବେ ଆପଣ। ଏଠି ଆମର ଦେଖିବା, କୋବିଟା ଯେଉଁ କାଟିଥିଲୁ ସେଇଟା ଏବେ କୋବିଟା ଟିକେ ଧୋଇଦେବା ଭଲ କି, ତାପରେ ନେକ୍ସଟ ପ୍ରୋସେସ୍ ଯିବା। ଆଉ ତ ଫ୍ରେଣ୍ଡ, ସେଠି ଆମର ଆଜ୍ଞା ମଇଦା ଚକଟା ଚାଲିଛି। ତାପରେ ଏଠି କୋବି ବି ଭଜା ଚାଲିଛି। ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଫ୍ରେଣ୍ଡ, ସେଠି ଆମର ଆଜ୍ଞା କୋବି ଭଜା ଚାଲିଛି, ଦେଖନ୍ତୁ। ସାଙ୍ଗରେ ଭଜା ସାଙ୍ଗରେ ଟିକେ ଆମେ ମ୍ୟାଗି ମସଲା ଟିକେ ପକାଇବା। ଏବେ ଭଜା ସହିତ ଟିକେ ଆମେ ଟମାଟୋ ସସ୍ ପକାଇବା।
46 rupiah lunch, 46 rupiah dinner.
ପକା, ଟମାଟୋ ସସ୍ ପକା।
ବର୍ତ୍ତମାନ ଆମର ଏଗ ରୋଲ୍ ପୁରା ଚାଲିଛି, ରେଡ଼ି ହେଇଛି। ବିଶ୍ୱନାଥ ଭାଇ ପୁରା ଲାଗି ପଡ଼ିଛନ୍ତି। ରାଜେଶ ଭାଇ, ଜୋରସେ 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 ଟିକେ ଚାଲିବ ନା।
ମୁଁ ଆସିଛି। ରୋଲଟା ଆମର ଗୋଲ ହେଉନି ବୋଲି ବହୁତ ଟେନସନ୍ ହେଇଗଲା।
ମୁଁ ନଥିଲି ନା।
ଚାରିକଣିଆ ସେପ୍ ହେଇଯାଉଛି, ରେକ୍ଟାଙ୍ଗଲ।
ହଁ, ହଉ, କ'ଣ ସୁନ୍ଦର ହେଇଛି। ବର୍ତ୍ତମାନ ଭାଇ ଦେଖନ୍ତୁ, ମୋଦି ଭାଇ, ରାଜେଶ ଭାଇ ଯେଉଁ ଆମର କହୁଥିଲେ ରୋଲଟା ଗୋଲ ହେଉନଥିଲା, ତ ମୋତେ ବାଧ୍ୟ କଲେ ଯେଉଁ ବସ୍ ବସ୍। ତ ଦେଖିବା, ଚେଷ୍ଟା କରିବା କ'ଣ ହେଉଛି ଗୋଲ କରିବା ପାଇଁ। ରୁଟି କଲାବେଳକୁ ତ ଗୋଲ ହୁଏ, ମଇଦାରେ କଲାବେଳକୁ ଟିକେ ଅସୁବିଧା ହୁଏ। କାହିଁକିନା ତେଲଟା ଯେତେବେଳେ ତେଲ ହେଲା ମାନେ ଆମର ନରମ ହେଇଯାଏ ନା।
ଫାଷ୍ଟ ଆମେ ତେଲଟା ପକାଇବା। ତେଲଟା ଗରମ ହେଲା ପରେ ଅଣ୍ଡାଟା ପକା ହେଲା। ଅଣ୍ଡାକୁ ଚାରିଆଡ଼େ ପୁରା ଟିକେ ଭଲ କରିଦେବା, ଟିକେ ବଡ଼ କେମିତି ହେଇଯିବ। ତାପରେ ଆମର ଯେଉଁ ରୋଲଟା ଆଣି ପକାଇଦେବା ଅଣ୍ଡା ଉପରେ।
ସୋ ଗାଇଜ୍, ଏବେ ଆମର ରୋଲ୍ ଏବେ ରେଡ଼ି ହେଉଛି, ଦେଖନ୍ତୁ ପ୍ରାୟ କେମିତି।
ଫାଷ୍ଟ କିଛି ରୋଲରେ ଆମେ କୋବି ଦେଇଦେଲେ। ତାପରେ କିଛି ଆମେ ତ କିଛି ପିଆଜ କିଛି ପକାଇଦେଲେ।
ପିଆଜ।
ତାପରେ କିଛି ଟମାଟୋ କିଛି ପକାଇଦେବା ତା ଉପରେ ଟିକେ।
ବାহ, କି ସୁନ୍ଦର ଦେଖାଯାଉଛି!
ଟିକେ ଦେଖାଯାଉଛି ଟମାଟୋ। ତାପରେ କିଛି ଆମ ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ପକାଇଦେବା ଉପରେ। ହଁ, କିଛି ଟିକେ ଆମର ଚାଟ୍ ମସଲା ଟିକେ ପକାଇଦେବା ଉପରେ ଟେଷ୍ଟ ପାଇଁ। ତାପରେ ଆମର କିଛି ସସ୍ ଅଛି ଆମର।
ନିଜେ ଖେଇଲି ତାପରେ କରୁଛି।
ତ ଗାଇଜ୍, ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଇସ୍ କେମିତି ଲାଗୁଛି? ସୁନ୍ଦର। ଦେଖିବା, ଟ୍ରାଏ କରିବା। ବାহ, ମାନେ ମାର୍କେଟର ଟେଷ୍ଟ ଆଉ ନିଜେ ଯେଉଁ ତିଆରି କରି ଖାଇବା ଟେଷ୍ଟ ବହୁତ ଫରକ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି।
ମସ୍ତ ଲାଗୁଛୁ, ଲାଗୁଛୁ।
ରାଜେଶ ଭାଇ ହେଉଛି ଆମର ବଙ୍ଗାଳୀ ପିଲା, ସେ ଓଡ଼ିଆରେ ଆଜି କହିବେ। ରାଜେଶ ଭାଇ, କେମିତି ଲାଗୁଛି?
ମସ୍ତ ଲାଗୁଛୁ।
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛୁ।
ଓଡ଼ିଆ ଷ୍ଟାଇଲରେ ରୋଲ୍ କେମିତି ଲାଗିଲା?
ଭଲ ଲାଗୁଛି।
পহলে আগে মুখে টুকলে আগে খেয়ে নাও, তারপরে তুমি বলবে।
ଆଜିର ଆମର ଯେଉଁ ଏଗ୍ ରୋଲ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ନିଶ୍ଚୟ ଭାବରେ ଘରେ ଟ୍ରାଏ କରନ୍ତୁ, କରିକି ଖାଆନ୍ତୁ, କେମିତି ଲାଗୁଛି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ, ଆଉ ବେଲ୍ ଆଇକନ୍ଟାକୁ ବଜାଇଦେବେ, କାହିଁକିନା। Good night.
Good night.
Good night.
Madhi ଭାଇ ସବୁବେଳେ ଖାଇବାରେ ବ୍ୟସ୍ତ, ଗୁଡ୍ ନାଇଟ୍ ନା ଆଉ ଗୁଡ୍ ମର୍ଣ୍ଣିଂ ସେ ବୁଝିପାରୁନାହାନ୍ତି କିଛି। ଆଙ୍ଗୁଠି ଚାଟିକି ଦେଖୁଛନ୍ତି, ଦେଖୁନାହାନ୍ତି। ଓ ମାଇ ଗଡ୍,
ଏତେ ଟେଷ୍ଟ, ସେ ଆଙ୍ଗୁଠି ଚାଟିକି ଖାଉଛି।
ତ ଆଜିର ଆମେ ବ୍ଲଗ୍ ଶେଷ କରିବା। ଚାଲନ୍ତୁ, ଗୁଡ୍ ନାଇଟ୍,